ନିଶା ଫିସା ଖାଆନ୍ତି ବୋଲି ସେ ପଳେଇଥିଲେ ମଠକୁ, ତ ମଠରୁ ହଷ୍ଟେଲ ପଳେଇଥିଲେ। ଆସନ୍ତୁ ଦେଖିନେବା ସେଇ ବ୍ୟକ୍ତିଙ୍କୁ, କ'ଣ ପାଇଁ ସେ ବାବା ଭଣ୍ଡ ହେଇଛନ୍ତି। ଆଜ୍ଞା, ଆପଣ କ'ଣ ପାଇଁ ଭଣ୍ଡରେ ପରିଚିତ ହେଇଛନ୍ତି, ଭଣ୍ଡ ବାବାଙ୍କ ପରିଚିତ?
ଦେଖନ୍ତୁ, ମୁଁ ଛୁଆବେଳେ ଶିବଙ୍କର ଭକ୍ତ ଥିଲି। ତେଣୁକରି ବେଳେବେଳେ ମୋତେ ଗଞ୍ଜେଇ ଟାଣିବାକୁ ଇଚ୍ଛା ହୁଏ। ଗଞ୍ଜେଇ ଟାଣି ସାରିଲା ପରେ ଯେଉଁଦିନ ପାଖରେ ପଇସା ନଥିବ, ମୁଁ ଡିମିରି ଡାଳର ପତ୍ରକୁ ଆଣି ମଖଚିକି ତାକୁ ଚିଲମ ଭିତରେ ପୂରେଇକି ଟାଣିଦିଏ। ଆଉ ସେଥିରେ ବି ଯଦି ମନ ନ ପୁରିଲା, ବେଳେବେଳେ ଭାଙ୍ଗ ମଧ୍ୟ ଖାଇଥାଏ। ଭାଙ୍ଗ ନିଶା ଅଧିକ ଥିବାରୁ, ମୋତେ ଅଧିକ ଭୋକ ଲାଗୁଥିବାରୁ ମୁଁ ଆମର ବର୍ଷକର ଚାଉଳ ଗୋଟେ ମାସରେ ଶେଷ କରିଦେଲି। ତେଣୁକରି ଆମ ଘରେ ମୋତେ ଘରୁ ବାହାର କରିଦେଲେ।